ବେଳେ ଖୋଲିଦେବ, କିନ୍ତୁ ତାର ମେନ୍ ହେଉଛି ବାନ୍ଧିବ। ପଇସା ନ ଦେଲେ।
ସେଟା ରହିବ ବା ସେଟା ନ ରହିଲେ ହବନି।
ଲୋକ ଗଲାଣି ଖାଇଲାଣି।
ରେଡ଼ି। ସକାଳ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ଦୁଃଖର ବିଷୟ, ଦୁଃଖ ତାପର ବିଷୟ ଯେ କି ଆଜି ଗୋଟେ ମାନେ ଗୋଟେ ଏମିତି ଏକ ଝଟକା ଲାଗିଛି ଯେ କି କ'ଣ କହିବୁ ଆଉ। ସମସ୍ତଙ୍କ ତ ମନ ଦୁଃଖ, ଆମେ କ'ଣ କରିବା ଆଉ। ସମସ୍ତଙ୍କ ବିଲରେ ତ ଧାନ ଚାଷ ହେଇଛି, ସବୁ ହେଇଛି, ସମସ୍ତେ ଚାଷୀ ଅନେଇଛନ୍ତି କେମିତି ଧାନ ଫସଲଟା ଇଏ କରିବେ। ଆଉ କାଲି ଟ୍ୟୁବୱେଲ୍ ପାଖକୁ ବିଲକୁ ପାଣି ନେଇକି ଯିବା ବୋଲି ଶରତ ତାଙ୍କର ଟ୍ୟୁବୱେଲ୍ ପାଖକୁ ଯାଇଥିଲେ ଗୋଟେ ବୋତଲ ନେଇକି, ଆଉ ପାଣି ଭରିକି ନେବେ। ଆଉ ଲୋକ ବିଲରେ ଧାନ କାଟୁଛନ୍ତି, ଆଉ ସେଇଟାକୁ ସେ ଇଏ କରିବେ ବୋଲି ନେଇକି ଯାଇଛନ୍ତି। ଦୁଃଖ ତାପର୍ଯ୍ୟର ବିଷୟ। ଆଉ ଶରତଙ୍କର ଗୋଟେ ପରିସ୍ଥିତି ଭଲ ନାହିଁ ବର୍ତ୍ତମାନ। ଆଉ ସେ ତାଙ୍କର ହାତଟି ତାଙ୍କର ଭାଙ୍ଗି ଯାଇଛି, ଏଇଠୁ ଏଇ ଗଣ୍ଠି ପାଖରୁ, ଏଇ ରିଷ୍ଟି ପାଖରୁ ହାତଟି ଖସି ଯାଇଛି। ଟ୍ୟୁବୱେଲ୍ ପାଖରୁ ପାଣି ଆଣୁଥିଲା ବେଳେ ଖସିରି ପଡ଼ିଛନ୍ତି ଆଉ ଭାଙ୍ଗି ଯାଇଛି। ଆଉ ମୁଁ ନେଇକି ତାଙ୍କୁ ଯାହା ବି ନା ହଉ କାହିଁ ନା କାହିଁକି, ଆଉ ହଠାତ୍ ଯେତେବେଳେ ଏମିତି ଗୋଟେ ଖବର ପାଇଲା ପରେ ସେ ତାଙ୍କୁ ନେଇକି ଟ୍ରିଟମେଣ୍ଟ ବି ଜାରି ରଖିଥିଲୁ। କାଲି ହଠାତ୍ ବି ଗୋଟେ ସାର୍ ଆସିଥିଲେ ଦିଲ୍ଲୀରୁ, ନନ୍ଦୀ ସାର୍ ବୋଲି ଆସିଥିଲେ, ତାଙ୍କୁ ଦେଖେଇଲୁ। ଆଉ ସେ ବର୍ତ୍ତମାନ ଆରୋଗ୍ୟ ବି ଧୀରେ ଧୀରେ ହେବେ, ପାଖାପାଖି 2 ମାସ ଲାଗିବ। ଆମ ଭିଡ଼ିଓଟା ବି ତାଙ୍କ ପାଇଁ ବି କିଛି ଭିଡ଼ିଓ ଥିଲା। ଆଉ ଯାହା ହଉନା କାହିଁକି, ଗୋଟେ ଏମିତି ଏକ ପରିସ୍ଥିତି ଆସେ ସମସ୍ତଙ୍କର, ଆଉ ବି ସେଭଳିଆ ଆସିଗଲା, କ'ଣ କରିବା। ଆଉ ଆପଣଙ୍କ ଆଶୀର୍ବାଦ ହେଲେ ନିଶ୍ଚିତ ସେ ଭଲ ହେଇଯିବ, ଆପଣଙ୍କ ଇଏରେ ଭଲ ହେବ ନିଶ୍ଚିତ। ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଟିକେ ଶରତଙ୍କ ପାଇଁ ପ୍ରାର୍ଥନା କରନ୍ତୁ ଆଉ ଆମକୁ ଟିକେ ସହଯୋଗ କରନ୍ତୁ। ଆଉ ଏଇଭଳି ତ ଘଟଣା ଘଟିଛି ଶରତଙ୍କର, ଆମେ ଜାଣିନଥିଲୁ ମାନେ ଟ୍ୟୁବୱେଲ୍ କତିରେ ଏତେ ନେଳି ଥିବ, ସେ ନେଳି ବାଟେ ଦେଇ ଖସିଗଲେ, ଆଉ ସେ ନେଳିରେ ପଡ଼ିକି ହିଁ ତାଙ୍କ ହାତଟି ଭାଙ୍ଗି ଯାଇଛି, ବୁଝିଲେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଦେଖୁଛନ୍ତି ତ କେଉଁ ଭଳିଆ କ'ଣ ମାନେ ଇଏ, ଆପଣଙ୍କ ଭରସା ହେଲେ ନିଶ୍ଚିତ ଶରତ ଭଲ ହେଇଯିବ ବହୁତ ଦିନ କମ୍ ଦିନରେ। ଜୟ ଜଗନ୍ନାଥ ସାଙ୍ଗମାନେ।
କାନ୍ଦିଲା କାନ୍ନା ଭାଙ୍ଗି ପାରିଲା କାନ୍ଦ।
ଗଲା ଇଏ
ଆରେ
400 ଉପରେ ସ୍କୋର ହବ ଜଣା
35।
ଯଦି ଆଜି ହାରିବ କାହିଁକି ଗୋଟେ କଳା ମାରିବ, କିଛି ହବନି, ପୁରା ଚନ୍ଦ୍ରମା ଆଗେ ପାରିଯିବ। ଅନବିଟେନ୍ ସାର୍ ଏଇ ୱାର୍ଲଡ କପ୍।
ମାନେ ଟୋଟାଲ ହାରିବାର ନାହିଁ।
ନା।
ସେମିଫାଇନାଲ ଫାଇନାଲରେ ହାରିଯିବ।
ନା, ହାରିବନି, ଚାନ୍ସ ନାହିଁ।
ମେନ୍ ମ୍ୟାଚରେ ହାରିଯିବ, ଲିଗ୍ ମ୍ୟାଚରେ।
ସୁମନ୍ତ ଦେଖିଲା ଆଜି ଆଉ ଷେଣ୍ଢ ଗୁଡ଼େଇବାର ପରିଣାମ ହଉଛି ଏଇଆ।
ମହାଦେବ ବାହାନ ଗୋଟେ କଥା ମହାଦେବ।
ଟାଣି ନେଲା ଷେଣ୍ଢ, ପଡ଼ିଛି 3 ପଲଟି ଖାଇଯାଇଛି।
ବୁଲେଇ ଦିଅ, ବୁଲେଇ ଦିଅ। ନା ନା, ଏମିତି ନାହିଁ, ଉଲ୍ଟା ଉଲ୍ଟା। ହଁ, ବାସ୍।
ଏଟା କାଢିବ ନା
ଆମର ଏଇ ଜାଗା।
ଦିଟା ପକେଇ ଦେଇକି ଦିଟା ପକେଇ ଦବ ଆଉ।
ଏଙ୍ଗାର ଗୁଡ଼ା ଆଣିବ।
ହଁ,
ହଁ, ଟିକେ ଉଠେଇଲେ ପାଣି ଖାଇବା ନା।
ଆସିଛି।
ସେପଟେ ଦେଖୁଥିବେ, ସେପଟେ ଦେଖୁଥିବେ, ସ୍କିନ୍ ନ ଖୋଲିଲା। ଖୋଲିଲା କି ସ୍କିନ୍? ଆଙ୍ଗୁଳିଟା ଚଲେଇବ, ଅଠା ଛାଡ଼ି ପାରିବ ହେଲା।
ସାର୍, ଏ କେତେ ଦିନ ଭିତରେ?
ମାସେ।
ମାସେ ଧାନ ସାର୍ ରହିଲା ବିଲର।
ପାଚିଗଲାଣି।
21 ଦିନରେ ଖୋଲିଦେବ।
ଧାନ ପାଚିବ।
ପୁରା ଆକ୍ଚୁଆଲି ଭାଗ୍ୟ ଭଲ, ପୁରା ଛାଡ଼ିନି, ଫାଟି ଯାଇଛି।
ପାଚିଛି। ପାଚିଗଲାଣି।
ଆଜ୍ଞା।
କି ଧାନ?
21 ଦିନରେ ଖୋଲି ପାରିବ ଆଉ ହେଲା, 3 ସପ୍ତାହ।
ଧଳା ସବୁ ଦେଢ଼ ପାଚିଛି।
ଆଜ୍ଞା।
ଆଙ୍ଗୁଳିଟା ଚଲେଇବ।
ଦେଖ ଦେଖ।
ନା, ଅଠା ସେଟ୍ ହେଇଯିବ।
ଦେଖ।
ମୁଁ ସାର୍ ମୁଁ ଜାଣିନି ଏଠି ଦେଖୁଛନ୍ତି ବୋଲି ଆପଣ। ସେ ସାଙ୍ଗେ ସାଙ୍ଗେ ପଚାରିଲା ବେଳକୁ ଆମ ଦାଦାଙ୍କୁ, ପାଟ ଦାଦାଙ୍କୁ, ସେ କହିଲେ।
1.5 ବର୍ଷ 2 ବର୍ଷ ହେଇଯିବ ଦେଖୁଛି।
ମୁଁ ଜାଣିନି ସାର୍, ମୁଁ ସବୁବେଳେ ଆସୁଛି ବ୍ଲକକୁ, ମୁଁ ଜାଣିନି।
ପକେଇ ଦେଇଥା, ହବ ନା ହବ, ପକେଇ ଦେଇଥା।
ତାର
ଏଇନା।